ତା ପରଦିନ ସକାଳେ, ଏ ଭଗବାନ, ଆମ କ୍ଷେତର ଏ କି ଅବସ୍ଥା! ଯେମିତି କିଏ ମଟର ଚୋରି କରିକି ନେଇଯାଇଛି। ଭଉଣୀ, ହେଇଥିବ କିଏ ଈର୍ଷା କରୁଛି, ମନ ଦୁଃଖ କରନି, ଯାହା ଭାଗ୍ୟରେ ଥିଲା ସେ ନେଇଗଲା। କିଛି ଦିନ ପରେ ଦୁଇ ଚଢ଼େଇ କ୍ଷେତକୁ ଗଲେ। ଏବେ ମଟର ବି ପାଚିଗଲାଣି, ଏବେ ଆମକୁ ବାଣ୍ଟି ଦେବା କଥା। ହଁ, ତୁ ଠିକ୍ କହୁଛୁ। ଦୁଇ ଜଣ ସେ ମଟର ଦାନାକୁ ବାଣ୍ଟି ନେଲେ ଆଉ ନିଜର ବସାରେ ନେଇ ରଖିଲେ। ଝିଲମିଲ ନିଜ ବସାରେ ଆସିକି କହିଲା, କେତେ ପରିଶ୍ରମ କରିକି ଆମେ ମଟର ଉତ୍ପାଦନ କରିଥିଲୁ, କୋଉ ଚୋର ଆସିକି ଚୋରି କରି ନେଇଗଲା। ହଉ, ଯାହା ବି ଥାଉ, ମତେ ଯେତିକି ବି ମଟର ମିଳିଛି ମୋ ପାଇଁ ସେଟା ଯଥେଷ୍ଟ। କୁମ୍କୁମ୍ ନିଜ ବସାରେ ବସିକି ଚିନ୍ତା କଲା, ମୁଁ ଝିଲମିଲକୁ ବୋକା ବନେଇଲି। ଏବେ କଞ୍ଚା ମଟର ପାଚିଲା ମଟର ଦିଟା ମୋର। ଏବେ ବର୍ଷ ସାରା ଖାଲି ବସିକି ଖାଇବି ଆଉ ଶୋଇବି। ସିଏ ଶୋଇଗଲା। କିନ୍ତୁ କିଛି ଦିନ ପରେ ତାର କଞ୍ଚା ମଟର ଦାନା ଖରାପ ହେଇଗଲା, ଯାହାଦ୍ୱାରା ଶୁଖିଲା ମଟର ମଧ୍ୟ ଖରାପ ହେଇଯାଉଥିଲା। ଆଉ ଦେଖୁ ଦେଖୁ ସବୁ ମଟର ଦାନା ଗୁଡ଼ିକ ଖରାପ ହେଇଗଲା।